ପ୍ରତି ଗାଁ ଓ ସହରକୁ ସରକାର ପକ୍କା ସଡ଼କ ଯୋଗାଇ ଦେଉଥିବା ବେଳେ ବାସ୍ତବରେ ତାହା କେତେଦୂର ଲୋକଙ୍କ ସୁବିଧାରେ ଆସୁଛି, ତାହା ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ପଞ୍ଚାୟତକୁ ଦେଖିଲେ ଜଣାପଡ଼େ। କୋରେଇ ବ୍ଲକର ଏହି ପଞ୍ଚାୟତଟି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ପ୍ରତ୍ୟେକ ଥର ସରକାରଙ୍କ ଅନେକ ଅନୁଦାନ ଏହି ଅଞ୍ଚଳର ବିକାଶ ପାଇଁ ଆସିଥାଏ। ତେବେ ଏହାର କାର୍ଯ୍ୟକାରିତା କେତେ ଏଠାରେ ହେଉଛି, ଶୁଣନ୍ତୁ ସେ ନେଇ କଣ କହୁଛନ୍ତି ଲୋକେ।
କମ୍ ସେ କମ୍ ଇଏ 30 ବର୍ଷ ତଳୁ ଏମିତି ଅବସ୍ଥା ତାର।
କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଗତ ଥର ତ ଯେଉଁ ସରପଞ୍ଚ ଥିଲା, 20 ଲକ୍ଷ ଟଙ୍କାର କାମ ଏଇଟା ଆସିଥିଲା ବୋଲି କହିଥିଲା, କାମ ବି ହେଲା, ଡ୍ରସ୍ ଗୁଣ୍ଡ ପଇଲା। ପଇଲା ପରେ ସେ ତାର ପୁଣି ତାର ଅବସ୍ଥା ସେଇଆ। ଆଉ କିଏ କାମ କରିବ? ତାର ରାଜନୀତି ହିସାବରେ ତାର ଚାଲିଛି କାମ, ଆଉ ରାଜନୀତି ହିସାବରେ ବି ପଇସା, ରାଜନୀତି ହିସାବରେ କାମ।
ରାଜ୍ୟ ରାଜନେତାଙ୍କୁ ଆଗଧାଡ଼ିରେ ଯାଜପୁର ଜିଲ୍ଲାର ବଡ଼ପଣ୍ଡା ବୋଲାଉଥିବା ନେତା ମନ୍ତ୍ରୀମାନେ ମଧ୍ୟ ଏହି ଜିଲ୍ଲାରେ ରହିଛନ୍ତି। ଏହା କେବଳ ଧୂଆଁବାଣ ଆଉ କିଛି ନୁହେଁ। ବିକାଶର ପଦଚିହ୍ନକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ଏହି ପଞ୍ଚାୟତର ବିକାଶ କେତେ ଦୂର ହେଉଛି।
ରାସ୍ତା ତ ମୋ ଛୋଟବେଳୁ, ମୁଁ ଯେବେଠୁ ଗାଡ଼ି ଚଲେଇଲିଣି ସେବେଠୁ ଯିବା ଆସିବା କରୁଛି। ଆଉ
କ'ଣ ଆଜ୍ଞା ସମ୍ମୁଖୀନ ଦେଖୁଛନ୍ତି, କ'ଣ ସମ୍ମୁଖୀନ ହେଉଛନ୍ତି?
ଏ ତ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ ଆସୁଛି, କାମ ପଇସା ବହୁତ ପଇସା ଆସୁଛି, କିନ୍ତୁ ପଇସା ସବୁ ହଡ଼ପ କରି ଖାଇଯାଉଛନ୍ତି, କାମ କରୁନାହାନ୍ତି। ଆଉ ଏଇଟା ତ ଏଇ ଗତ ବର୍ଷ 13 ରାସ୍ତା ଆମର ଆସିଛି 9 ଲକ୍ଷ ଟଙ୍କା, କାମ ଦେଖୁନାହାନ୍ତି, 90ଟା ଖାଲ।
ସରକାରଙ୍କ ଅନୁଦାନରୁ ଯେଉଁ ସବୁ ଅର୍ଥ ଆସୁଛି, ତାହା ବାଟମାରଣା ହେଉଛି। ଯୋଜନା ଯୋଜନା ବାଟରେ ରହୁଛି। ଗାଁର ଚତୁଃପାର୍ଶ୍ୱରେ ପାଣି କାଦୁଅ ରାସ୍ତା ରହିଥିବା ବେଳେ ବଡ଼ ଚଞ୍ଚକତାର ସହିତ କରାଯାଉଥିବା କାର୍ଯ୍ୟରେ କେବଳ ଫଳକ ଗୁଡ଼ିକ ଦେଖାଯାଉଥିବା ବେଳେ ରାସ୍ତା ଡ୍ରେନ୍ ଗୁଡ଼ିକର ଚିହ୍ନବର୍ଣ୍ଣ ମିଳୁନାହିଁ।
ପଞ୍ଚାୟତର ତ ବିଗତ ଦିନରେ ଯେଉଁମାନେ ଥିଲେ ତ ରାସ୍ତା ଉପରେ ତ ଧ୍ୟାନ ଦେଇନାହାନ୍ତି। ରାସ୍ତାଘାଟର ତ ଅବ୍ୟବସ୍ଥା ସବୁଆଡ଼େ ଅଛି। ଆଉ ଏ ବିଷୟରେ ତ ଆମେ ଜଣାଉଛୁ, ପଞ୍ଚାୟତ ସମିତି ମିଟିଂରେ ଜଣାଇଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମାଧାନ ହେବ।
ନୂତନ ସରପଞ୍ଚ କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ଗ୍ରାମବାସୀ ସୁଗମ ରାସ୍ତା ଓ ଡ୍ରେନ୍ର ସୁବିଧା ପାଇବା ପାଇଁ ଚାତକ ପରି ଚାହିଁ ବସିଛନ୍ତି। ତେବେ ଏଠାରେ କେବେ ହେଉଛି ରାସ୍ତା, ତାହା ଆଗକୁ ଦେଖିବାକୁ ବାକି ରହିଲା। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।